ବନ ବିଭାଗ ଦ୍ୱାରା ଶାଗୁଆନ କାଠ ଜବତ, ଚୋରା ଚାଲାଣକାରୀ ଘଟଣାସ୍ଥଳରୁ ଫେରାର। ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗର ଏକ ଟିମ୍ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଚାରୋଟି ବାଇକ୍ ସହ ପାଞ୍ଚଟି ଶାଗୁଆନ ଗଣ୍ଡି ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଇଘର ରେଞ୍ଜର ସୁକୁମାର ଦୁଖୁଙ୍କ ନିର୍ଦ୍ଦେଶ କ୍ରମେ ରାଇଘର forester Bipin Harijan, forest guard Bhubanesh Pujari, para forest guard team ମିଳିତ ଭାବେ ପେଟ୍ରୋଲିଂ କରୁଥିବା ବେଳେ ଟିମନପୁର ପଞ୍ଚାୟତର ଜୁନାନୀପାରା ନିକଟରେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଚାରିଜଣ ଚାଲାଣକାରୀ ଶାଗୁଆନ ଗଣ୍ଡି ଓ ବାଇକ୍ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଜବତ ଚାରୋଟି ବାଇକ୍ ମଧ୍ୟରୁ ତିନୋଟି ବାଇକ୍ର ନମ୍ବର ଯଥା TVS Phoenix CG 05 R 7093, Hero Honda CD Deluxe CG 04 J 6958, Hero Honda Splendor CG 05 B 9654 ଥିବାବେଳେ ଅନ୍ୟ ଏକ ବାଇକ୍ ନମ୍ବର ବିହୀନ ଥିଲା। ଜବତ ପାଞ୍ଚ ଖଣ୍ଡ ଶାଗୁଆନ ଗଣ୍ଡି 24 ଫିଟ୍, ଯାହାର ଅନୁମାନିକ ମୂଲ୍ୟ 28,000 ହେବ ବୋଲି କହିଛନ୍ତି ରାଇଘର ବନ ବିଭାଗ ଅଧିକାରୀ। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।